ସତରେ ଆଜିର ସମାଜରେ ହଜିଯାଇଛି ମଣିଷ ପଣିଆ। ନିଜର ମାନବିକତା ଭୁଲି ବସିଛନ୍ତି ମଣିଷମାନେ। ସେଥିପାଇଁ ତ ଶବକୁ ସତ୍କାର ନ କରି ଫିଙ୍ଗି ଦେଇଛନ୍ତି ଜଙ୍ଗଲରେ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଅଞ୍ଚଳରେ ଜଣେ ଶବବୁହା ଗାଡ଼ି ଚାଳକ ଶବ ପୋତିବାକୁ ଟଙ୍କା ନେଇ ଜଙ୍ଗଲରେ ଶବକୁ ଫିଙ୍ଗି ଦେଇଥିବା ଅଭିଯୋଗ ଆସିଛି। 4 ଦିନ ତଳେ ବସୋଇ ବାରବାଙ୍କ ଦକ୍ଷିଣ ପାର୍ଶ୍ୱ ସଂରକ୍ଷିତ ଜଙ୍ଗଲ ପଣ୍ଡା ତଇଳାରେ ଦୁର୍ଗନ୍ଧ ହେବା ପରେ ସ୍ଥାନୀୟ ଲୋକ ଭୟଭୀତ ହୋଇ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲା। ଆଉ ଯାହା ଜଣାପଡ଼ିଲା, ଆପଣ କହିବେ, ସତରେ ମଣିଷ କ'ଣ ଏତେ ତଳକୁ ଖସି ଯାଇପାରେ? ସେହି ଶବଟି 4 ଦିନ ତଳେ ପରଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ବ୍ୟବଚ୍ଛେଦ ହୋଇଥିବା ଜଣାପଡ଼ିଛି। ଦାଦରାଘାଟି ଥାନା ଅଧୀନ ଡୁମୁହାଣୀ ଗାଁର ନିଖୋଜ ଥିବା ମୃତ ମହିଳା ଜଣକ ମୁଳିଆ ନାୟକଙ୍କ ପତ୍ନୀ ବାଳବତୀ ନାୟକ ବୋଲି ଜଣାପଡ଼ିଥିଲା। ନିଖୋଜ ବାଳବତୀଙ୍କ ଶବ ବାହୁଡ଼ା ଦିନ ଗାଁ ପାଖ ବଗଛେରା ନାଳ ନିକଟରୁ ମିଳିଥିଲା। ଦଦରାଘାଟି ଥାନା ଅଧିକାରୀ ଖବର ପାଇ ବ୍ୟବଚ୍ଛେଦ ପାଇଁ ପରଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲେ। ସେଦିନ ସନ୍ଧ୍ୟା ହୋଇଯିବାରୁ 29 ତାରିଖରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିଲା। କିନ୍ତୁ ଶବ ଏଠାକୁ କିପରି ଆସିଲା ବୋଲି ସ୍ଥାନୀୟ ପୋଲିସ ଆଶ୍ଚର୍ଯ୍ୟ ହେବା ସହିତ ଏନେଇ ଅଧିକ ତଦନ୍ତ କରିଥିଲେ। ତେବେ ଉକ୍ତ ଗଳିତ ଶବଟି ମୃତକଙ୍କ ପୁଅ ବୋହୂ ମାନସିକ ଅଗ୍ରସର କାରଣରୁ ଶବ ନ ନେବାରୁ ଆଖୁଆପାଳ ସରପଞ୍ଚ ଉକ୍ତ ଶବଟିକୁ ଜଙ୍ଗଲରେ ପୋତି ଦେବାକୁ ଶବ ବୋହୁଥିବା ଗାଡ଼ି ଚାଳକଙ୍କୁ 7000 ଟଙ୍କା ଦେଇଥିଲେ। କିନ୍ତୁ ସେ ଉକ୍ତ ଗଳିତ ଶବଟିକୁ ନ ପୋତି ଜଙ୍ଗଲରେ ଫିଙ୍ଗି ଦେଇଥିବା ସ୍ୱୀକାର କରିଥିବା ବେଳେ ପୁନଶ୍ଚ ଘଟଣାସ୍ଥଳକୁ ଯାଇ ଗଳିତ ଶବଟିକୁ ମାଟି ଖୋଳି ପୋତାଯାଇଛି। ତେବେ ଏନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ମଧ୍ୟ ପ୍ରକାଶ ପାଇଛି। ପରଜଙ୍ଗରୁ ରାକେଶ ଚନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।